ଫାଇନାଲି ସାଙ୍ଗମାନେ, ଜଗନ୍ନାଥଙ୍କ ମନ୍ଦିର ପାଇଁ ଯେଉଁ ଭୂମି ପୂଜନ ହେଉଥିଲା ଦେଖିପାରୁଛନ୍ତି, କିନ୍ତୁ ଭୟଙ୍କର ଭାବରେ ବର୍ଷାଟି ଆସିଛି। ଦେଖନ୍ତୁ, ପୁରା ଟୋଟାଲ ଘଟ ଫଟ ପୁରା ବୁଡ଼େଇ ଦେଲାନି ପୁରା ଟୋଟାଲ। ଏପଟେ ସିଧା ପ୍ରସାରଣ ଦେଖିପାରୁଛନ୍ତି, ପାଣିଟି ଝିଣ୍ଟା ହେଉଛି, ତାପରେ ବି ମାନେ ପାଣିଟି ଆଉ ଶୁଖୁନି।
Hello friends, welcome back to my new vlogs. ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଆମ ଗାଁରେ ଯେଉଁଟା ଆମର ରଥଯାତ୍ରା ହୁଏ, ଏଇ ଦାଣ୍ଡଟି ଦେଖିପାରୁଛନ୍ତି, ଏଇଟା ହେଉଛି ରଥଯାତ୍ରାର ଆମର ବଡ଼ ଦାଣ୍ଡ, ଯେଉଁଟା ରଥଯାତ୍ରା ହୁଏ। ତ ତା ଉପଲକ୍ଷେ ଜଗନ୍ନାଥଙ୍କ ଗୋଟେ ମନ୍ଦିର ହେବ, ତ ସେଥିପାଇଁ ଆଜି ଭୂମି ପୂଜନ ହେବ ଆମର ଏଠି ସାଇଡ଼୍ରେ। ତ ଗୋଟେ ଅଛି ଏଇଠି ଦେଖିପାରୁଥିବେ ସାଇଡ଼୍ରେ, ଦେଖନ୍ତୁ ସେ ପଡ଼ିଆରେ। ତ ଆପଣଙ୍କୁ ସେ ଭୂମି ପୂଜନ କିଛି ଆଜି ଦେଖେଇବି। ସେଠି ଗୋଟେ ମନ୍ଦିର ହେବ ଆମର ଜଗନ୍ନାଥଙ୍କ ମନ୍ଦିର। ତ ସେଇ ଭିଡ଼ିଓଟା ଆପଣମାନଙ୍କୁ ଆଜି ଦେଖେଇବି କ'ଣ କେମିତି ପୂଜା ହେଉଛି। ତ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରିବେ ସାଙ୍ଗମାନେ, ଆମ ଗାଁରେ କ'ଣ କେମିତି ଭୂମି ପୂଜନ ହେଉଛି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ତ ଫାଇନାଲି ସାଙ୍ଗମାନେ, ଏଇଟା ବହୁତ ଦିନରୁ ଆମର ଜାରି ରଖିଥିଲୁ ଯେ ମନ୍ଦିରଟେ ଗୋଟେ କରିବା ଆମର କୁମୁଣ୍ଡି ଗ୍ରାମରେ, ଯେଉଁଟା ରଥ ଯେହେତୁ ଏଠି ଗୋଟେ ଟଣା ହେଉଛି ବର୍ଷିକି, ମାନେ ଏଇଟା ହେଉଛି ଆମର ବଡ଼ ଦାଣ୍ଡ, ଛକରୁ ପୁରା ସେଇ ତଳକୁ ତକ ଯାଏ। ଏଇଟା ଆଗରେ ରାସ୍ତା ବହୁତ ଖାଲୁଆ ଢେପୁଆ ଥିଲା, କିନ୍ତୁ ଏବେ ରାସ୍ତା ଠିକ୍ ହେଇଯାଇଛି। ତ ଖାଲି ଗୋଟେ ଆମର ହୋଇନଥିଲା ମନ୍ଦିରଟି, ସେ ମନ୍ଦିର କାମଟି ବି ଏଥର ଆମର ଚାଲିବ।
ତ ଫାଇନାଲି ସାଙ୍ଗମାନେ, ଏପଟେ ମନ୍ଦିର ପାଇଁ ଯେଉଁଟା ଆମର ଲେଆଉଟ୍ ଉଠା ହେଉଛି, ତ କିଛି ଚୂନ ଦିଆହେଉଛି ଦେଖିପାରୁଛନ୍ତି। ତ ଏଇଠି ମଝିରେ ଯେଉଁ ଇଏଟା ବାହାର କରିଦେଲେ ସେ ମଝି ଭିତରେ ପୂଜାଟି ହେବ, ତ ସେଥିପାଇଁ ଏଟାକୁ ସବୁ ବାହାର କରୁଛନ୍ତି। ତାପରେ ମିଡ଼ିଲରେ ପୂଜାଟା, ଯେଉଁଠି ଆମର ଠାକୁର ବସିବେ ସେ ଜାଗାରେ ପୂଜାଟି ହେବ, ସେଥିପାଇଁ। ତ ଫାଇନାଲି ସେମାନେ କମ୍ପ୍ଲିଟ୍ କରିଦେଲେ। ତ ଏବେ ଆମର ପୂଜାଟି ଆରମ୍ଭ ହେବ। ନନା ଆମର ଆସିଯାଇଛନ୍ତି।
ନମଃ ମାଧବାୟ ନମଃ କେଶବାୟ ନମଃ। ପିଦିଅ ହାତ ହୃଷିକେଶାୟ ନମଃ। ଓଁ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୟପି ବା ଯ ସ୍ମୃତ ପୁଣ୍ଡରୀକାକ୍ଷଂ ସ ବାହ୍ୟଭ୍ୟନ୍ତର ଶୁଚିଃ। ଓଁ ନମଃ ଶ୍ରୀ ବିଷ୍ଣୁ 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 ପାପଂ ପାପକର୍ମः ପାପାତ୍ମା ପାପ ସମ୍ଭବ ତ୍ରାହି ମଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ସର୍ବ କଷ୍ଟ ସର୍ବ ଦୁଃଖ ସର୍ବ କ୍ଲେଶ ହର ହରି। ଓଁ ଆପସ୍ନାମ ରଘୁବସା।
ସୋ ଫାଇନାଲି ସାଙ୍ଗମାନେ, ଦେଖିପାରୁଛନ୍ତି ସିଧା ପ୍ରସାରଣ କେଉଁ ରେଟ୍ରେ ବର୍ଷାଟି ମାଡ଼ି ଆସିଛି ଆମର। ତ ଏପଟେ ପୂଜା କିଛି ଚାଲିଥିଲା, କିନ୍ତୁ ଅଧାକାରେ ଦେଖିପାରୁଛନ୍ତି କେଉଁ ରେଟ୍ରେ ବର୍ଷାଟି ମାଡ଼ି ଆସିଛି। ଦେଖନ୍ତୁ, ପୂଜା କାମଟି ସମ୍ପୂର୍ଣ୍ଣ ହେଇନି, ହୋମଟି ଜଷ୍ଟ ହେବାକୁ ଯାଉଥିଲା ସାଙ୍ଗମାନେ। ଦେଖନ୍ତୁ, ସେପଟେ ଜଳୁଛି ହୋମଟି ଆମର, କିନ୍ତୁ ବର୍ଷାଟି ଏତେ ମାତ୍ରାରେ ଭୟଙ୍କର ଭାବରେ ଆସିଛି, ଆପଣମାନେ ଦେଖିପାରୁଥିବେ। ସେପଟେ ଦେଖନ୍ତୁ, ପାଣିଟି ପୁରା ମାନେ ପାଣି ଝିଣ୍ଟା ହେଉଛି, ତାପରେ ବି ମାନେ ପୁରା ମାଡ଼ି ଆସୁଛି। ମାନେ କେଉଁ ରେଟ୍ରେ ବର୍ଷାଟି ହେଉଛି ଆପଣମାନେ ଜାଣି ହିଁ ପାରୁଥିବେ। ପୁରା ଭୟଙ୍କର ଭାବରେ ନନାଙ୍କ ପୁରା ଦେଖିପାରୁଛନ୍ତି କେତେ ଉପରକୁ ପଳେଇ ଆସିଲା। ଦେଖିବେ ଆଉ କିଛି ସମୟ ଭିତରେ କେତେ ପାଣି ହେବ, ଆପଣମାନଙ୍କୁ ଦେଖିପାରୁଥିବେ। ଟୋଟାଲ ଏପଟେ ଖୋଡ଼ି ପକେଇଲେନି, ଯେତେ ଛେକିଲେ ବି ଆଉ ମାନେ ଆଉ କାମ ନାହିଁ। ଦେଖନ୍ତୁ, ଟୋଟାଲ ଚାରି ସାଇଡ଼୍ ଭୟଙ୍କର ଭାବରେ ପୁରା ବର୍ଷାଟି ଆସିଛି ସାଙ୍ଗମାନେ, ପୂଜା ହେଉଥିବା ଟାଇମ୍ରେ। ଦେଖନ୍ତୁ, ବର୍ଷା ପୁରା ଭୟାନକ ଭାବରେ। ଏପଟେ ଦେଖନ୍ତୁ, କଳସ ଫଳସ ଅଛି, ଫିର୍ ବି ନନା ଆମର ଅଛନ୍ତି ପାଣି ଭିତରେ। ସୋ ଫାଇନାଲି ଆସ୍ତେ ଆସ୍ତେ କରି ପାଣିଟି ପୁରା ଉପରକୁ ଚଢ଼ିଗଲାନି, ଦେଖିପାରୁଛନ୍ତି। ଟୋଟାଲ ସେଇ ଆମର ହୋମ ପାଖକୁ ଲାଗିଗଲାନି ସାଙ୍ଗମାନେ, ଦେଖିପାରୁଛନ୍ତି। ଏପଟେ ଭୋଗ ଅଛି, ଭୋଗ ଉପରକୁ ପହଞ୍ଚା ପହଞ୍ଚି ହେଇଗଲାନି। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଯେ କେତେ ପାଣି ହେବ। ତ ମୋତେ ଲାଗୁଛି ଟୋଟାଲି ବୁଡ଼ିଯିବ। ଯେଉଁ ରେଟ୍ରେ ଭୟଙ୍କର ଭାବରେ ବର୍ଷାଟି ହେଉଛି ସାଙ୍ଗମାନେ, ଗୋଟେ ପ୍ରକାର ଠିକ୍ ବି ହେଉଛି, ଶୁଭ ବୋଲିକି କୁହନ୍ତି ବର୍ଷା ହେଲେ। ତ ଯେହେତୁ ଜଗନ୍ନାଥଙ୍କ ମନ୍ଦିର ପାଇଁ ଆମର ଭୂମି ପୂଜନଟି ହେଉଥିଲା, ତ ବର୍ଷାଟି ହେଇଛି। ତ ଦେଖିପାରୁଥିବେ, ସିଧା ପ୍ରସାରଣ ଟୋଟାଲ ବୁଡ଼ିଗଲା ହିଁ ଚଉପତି ଫୌପତି, ସେପଟେ ହୋମ ପାଖକୁ ଲାଗିଗଲା ହିଁ। ଏପଟେ ସବୁ ଆମର ପୂଜା ଯେଉଁଟା ଦେଖିବା ପାଇଁ ଆସିଥିଲେ ସାଙ୍ଗମାନେ, ସମସ୍ତେ ଅଛନ୍ତି। ଯାହା ହଉ ନନା, ବର୍ଷା ଯେହେତୁ ଅଧିକରୁ ଅଧିକ ହେଉଛି, ତ ହୋମ କାର୍ଯ୍ୟଟି ଆମେ ସାରିଦେବା ବୋଲିକି ଲାଗି ପଡ଼ିଛନ୍ତି, କଣ୍ଟିନ୍ୟୁ କରିଛନ୍ତି। ସେଇ ଭିତରେ ହିଁ ହୋମଟି ଜଳେଇ ଦେଉଛନ୍ତି। ଦେଖନ୍ତୁ, ପାଣି ଉପରେ ପୁରା ଚାରି ସାଇଡ଼୍ ବୁଡ଼ିକି ରହିଛି, ତାପରେ ବି ହୋମ କାର୍ଯ୍ୟକ୍ରମ ଚାଲିଛି ସାଙ୍ଗମାନେ। ଆଉ ଏପଟେ ଦେଖିପାରୁଥିବେ, ଟୋଟାଲ ଯେଉଁଠି ପୂଜା ଆମର ଚାଲିଥିଲା, ଦେଖନ୍ତୁ ସବୁ ଚଉପତି ଗୁଡ଼ାକ କେମିତି ଭାସୁଛି ଉପରେ, ପୁରା ବନ୍ୟା ହେଇଯାଇଛି ବର୍ଷାରେ। ଏବେ କିଛି ସମୟ ପରେ ତାକୁ ଆମେ କାଢ଼ିବାକୁ ପଡ଼ିଲା ଟିକେ ସାଇଡ଼୍ରେ।
ଏ ଜଗନ୍ନାଥଙ୍କ ମନ୍ଦିର ଯେଉଁଟା ହେବାକୁ ଯାଉଛି ସାଙ୍ଗମାନେ, ଏଇଟା କୁମୁଣ୍ଡି ଗ୍ରାମରେ ହେବ। ଆମର ଯେଉଁଟା ବାଉଁଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତରେ ଆମର ଏଇ କୁମୁଣ୍ଡି ଗ୍ରାମର ଯେଉଁଠି ରଥ ଟଣା ହୁଏ ସାଙ୍ଗମାନେ, ଡୁମୁର୍ଡି ସାହି। ତ ସେଇ ଡୁମୁର୍ଡି ସାହିରେ, କୁମୁଣ୍ଡି ପଞ୍ଚାୟତର ଡୁମୁର୍ଡି ସାହିରେ ଆମର ଏଇ ଜଗନ୍ନାଥଙ୍କ ମନ୍ଦିରଟି ହେବାକୁ ଯାଉଛି। ତ ସେଥିପାଇଁ ଭୂମି ପୂଜନଟି ହେଉଥିଲା, କିନ୍ତୁ ବର୍ଷା ପ୍ରବଳ ମାତ୍ରାରେ ହେଇଛି ସାଙ୍ଗମାନେ। ତାପରେ ବି ଆମର ନନା ପୂଜା କରିବାରେ ଲାଗିଛନ୍ତି। ଦେଖନ୍ତୁ, ସେଠି ପାଣି ଆସୁଛି, ତାପରେ ବି ହୋମ କାର୍ଯ୍ୟକ୍ରମ ଚାଲିଛି। ସୋ ଫାଇନାଲି ସାଙ୍ଗମାନେ, ତ ଆପଣଙ୍କୁ କହୁଥିଲି, ଦେଖନ୍ତୁ ସେପଟେ ହୋମଟି ଯେଉଁଟା ହେଉଥିଲା, ହୋମ ପାଖକୁ ଟୋଟାଲ୍ ବୁଡ଼ି ଯାଇଛି ଫ୍ରେଣ୍ଡସ୍। ଖାଲି ଅଗଟା ଟିକେ ଖାଲି ଜଳୁଛି। ଦେଖନ୍ତୁ, ଟୋଟାଲ୍ ସବୁଆଡ଼େ ବୁଡ଼ିଗଲା ଫ୍ରେଣ୍ଡସ୍, ଟୋଟାଲ୍ ପାଣି ହିଁ ପାଣି। ଯେଉଁ ରେଟ୍ରେ ବର୍ଷାଟା ହେଇଛି, ବୁଡ଼ିବ ହିଁ ବୁଡ଼ିବ। ଦେଖନ୍ତୁ, ନନା କେତେ ପାଣିରେ ଅଛନ୍ତି ଦେଖିପାରୁଥିବେ। ଫାଇନାଲି ଟୋଟାଲ୍ ଝିଣ୍ଟିକି ଆଉ ଥରେ ଶୁଖା ହେଉଛି ଫ୍ରେଣ୍ଡସ୍, ଯେହେତୁ ବର୍ଷା କମିଯାଇଛି ଟିକେ, ଏବେ ଟୋଟାଲ୍ ପାଣି ଶୁଖା ହେବ। ତାପରେ ଆଉ ଯେଉଁ କାମ ରହିଛି ବାକି, ତ ତାକୁ ସମ୍ପୂର୍ଣ୍ଣ କରାହେବ। ସୋ ଫାଇନାଲି ଆମର ଜଗନ୍ନାଥଙ୍କ ମନ୍ଦିର ଯେଉଁ ଭୂମି ପୂଜନଟି ଏଇଠି ସମ୍ପୂର୍ଣ୍ଣ ହେଇଛି ସାଙ୍ଗମାନେ। ତ ବର୍ଷା ଟିକେ ହେଲା, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ତ ଯାହା ହଉ, ବର୍ଷା ଭିତରେ ହିଁ ଆମର ପୂଜା ଟିକେ ଯାହା ହଉ ସମ୍ପୂର୍ଣ୍ଣ ହେଇଯାଇଛି। ତ ଭିଡ଼ିଓ କ'ଣ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଫ୍ରେଣ୍ଡସ୍, ନିହାତି ଭାବରେ ଲାଇକ୍ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜି ଏଇଠି ରଖୁଛି। ଜୟ ଜଗନ୍ନାଥ। Thanks for watching.